ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି ବର୍ତ୍ତମାନ, ଯେଉଁମାନେ ସବୁ ୟୁଟ୍ୟୁବ୍ ଚଲାଉଛନ୍ତି, ଆମେ ତ ଜାଣିଛେ ସାଧାରଣତଃ ଯେଉଁମାନେ ୟୁଟ୍ୟୁବର ହେବାକୁ ଚାହାନ୍ତି, 2025 ମସିହାରେ ୟୁଟ୍ୟୁବର ହେବା ଗୋଟେ ବଡ଼ ସମସ୍ୟା ହେଇଯିବ। ଯେଉଁଟାକି ଅର୍ନ ପାଇଁ ଆମେ ଯେଉଁଟା ଇନକମ୍ ପାଇଁ, ଇନକମ୍ ସୋର୍ସ ପାଇଁ ୟୁଟ୍ୟୁବକୁ ଆସିଥାଉ, ଇନକମ୍ ପାଇଁ ୟୁଟ୍ୟୁବରେ କାମ କରିଥାଉ, ଭଲ ଭଲ କଣ୍ଟେଣ୍ଟ କରିଥାଉ। ନୂଆ ୟୁଟ୍ୟୁବର ହୁଅନ୍ତୁ କିମ୍ବା ପୁରୁଣା ୟୁଟ୍ୟୁବର ହୁଅନ୍ତୁ, ଏଇ 25 ମସିହାରେ ୟୁଟ୍ୟୁବର ହେବାଟା ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। କାରଣ ଯେଉଁ ପଲିସି, ନୂଆ ନୂଆ ପଲିସି ଦିନକୁ ଦିନ ଡେଭଲପ୍ ହେଉଛି, ଯେଉଁଟା ଦେଖ 2015, 16, 17, 18, 19, 20 ଭିତରେ ନଥିଲା, ତାହା 21, 22, 23, 24, 25 ମସିହାରେ ଆସି ପହଞ୍ଚିଲାଣି। ଯେଉଁ ଆମର ଯେଉଁ ରହିଲା ପଲିସି ଗୁଡ଼ିକ ଦିନକୁ ଦିନ ଡେଭଲପ୍ ହେଇ ହେଇଯାଉଛି, ଆଉ ଯେଉଁ ପଲିସି ଗୁଡ଼ିକ ଅଛି ତାହା ମଧ୍ୟ ଏଆଇ ବେସ୍ ହେଇଗଲାଣି। ଯେଉଁଟାକି ଆମେ ଭିଡ଼ିଓ ଯେତେବେଳେ କରୁଥିଲେ, ଗୋଟିଏ ଭିଡ଼ିଓ ପକାଉଥିଲେ, ବର୍ତ୍ତମାନ ଅନ୍ୟ ଭିଡ଼ିଓ ଗୁଡ଼ିକ ସେଇଭଳି ଯଦି ହେଇଯାଉଛି କି ସେଇ ଗୋଟିଏ ଟପିକ୍ ଆମେ କରି ପକାଉଛେ, ସେଇଟା କ'ଣ ହେଉଛି, ଦିନକୁ ଦିନ ଡିଲେଟ୍ ହେଇଯାଉଛି। କୌଣସି ବି ବର୍ତ୍ତମାନ ଯେକୌଣସି ବି ଭିଡ଼ିଓ ପକାଉଛନ୍ତି, ବର୍ତ୍ତମାନ ଟର୍ମିନେଟ୍ ହେଇଯାଉଛି ଚ୍ୟାନେଲ୍ଟି। ତାର କାରଣ ହେଉଛି ଯେଉଁ ନୂଆ ନୂଆ ଆସୁଛି ପଲିସି, ସେ ପଲିସିକୁ ଯେତେବେଳେ ଉଲ୍ଲଙ୍ଘନ କରୁଛେ, ନିହାତି ଭାବରେ ୟୁଟ୍ୟୁବରେ ଗୋଟେ ଗାଇଡ଼ଲାଇନ୍ ଅଛି, ଗୋଟେ ପଲିସି ଅଛି। ସେ ପଲିସି ଭିତରେ ରହିକି ଯଦି ଆମେ ଭିଡ଼ିଓଟି ଅପଲୋଡ଼ ନ କରୁଛେ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ କ'ଣ ହେଉଛି ନା, ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କଠୁ ମୁଁ ବା ଶିକ୍ଷା ପାଇଛି ବା ଦେଖିଛି। ସେଥିପାଇଁ ଆପଣମାନଙ୍କୁ ଓଡ଼ିଆରେ ଆପଣମାନଙ୍କୁ ବୁଝିବାକୁ ଚାହୁଁଛି, ଯେଉଁମାନେ ବି ଛୋଟ ବଡ଼ ହଉ, ଭାଇ ଭଉଣୀ ଯେଉଁମାନେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ବି ସେମିତି କିଛି କଣ୍ଟେଣ୍ଟ ପକାଉଛନ୍ତି, ତ ମନେ ରଖନ୍ତୁ ତା ଧୀରେ ଧୀରେ ଟର୍ମିନେଟ୍ ଆଉ ଡିଲେଟ୍ ହେଇଯାଉଛି। ଆଉ ଧୀରେ କ'ଣ ହେଉଛି ନା, ଚ୍ୟାନେଲକୁ ଟର୍ମିନେଟ୍ କରିଦେଉଛନ୍ତି। ଆଉ ଟର୍ମିନେଟ୍ କାରଣ ହେବାର କାରଣ ହେଉଛି ଯେ ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକ ବନାଉଛନ୍ତି, ଆପଣମାନେ ସେ ଭିଡ଼ିଓ ଭିତରେ ଯେଉଁ କମେଣ୍ଟ ଆସୁଛି, ଭିଡ଼ିଓ ଭିତରେ କ'ଣ କ'ଣ ପ୍ରୋସେସ୍ ହେଉଛି, ଆପଣମାନେ ଜାଣିପାରୁଥିବେ ଯେ ଲୋକମାନେ କେମିତିଆ କମେଣ୍ଟ କରୁଛନ୍ତି। ଆପଣମାନେ ଯଦି ଭଲ ଭିଡ଼ିଓ ବନାଉଛନ୍ତି, ଭଲ କମେଣ୍ଟ କରୁଛନ୍ତି। ଖରାପ ଭିଡ଼ିଓ ବନାଇଲେ ଆପଣମାନଙ୍କ ଚ୍ୟାନେଲ୍ ଉପରେ ଯେଉଁ ଆସୁଛି ବ୍ୟାଡ଼୍ କମେଣ୍ଟ ଗୁଡ଼ିକ, ସେଗୁଡ଼ିକ ବର୍ତ୍ତମାନ ଏମିତି ହେଇଗଲାଣି, ଯେଉଁ ଏଆଇ ପ୍ରୋସେସ୍ରେ ବର୍ତ୍ତମାନ 2025 ମସିହାରେ ୟୁଟ୍ୟୁବ୍ ଆସି ପହଞ୍ଚିଛି, ବର୍ତ୍ତମାନ ଏତେ କଷ୍ଟଦାୟକ ହେଇଗଲାଣି। ଯେହେତୁ ସେ ପଇସା ଦେଉଛି ୟୁଟ୍ୟୁବକୁ, ସେ ସଫାସୁତୁରା ହେବାକୁ ଚାହୁଁଛି କରିବାକୁ। ତ ସେଥିପାଇଁ ଆପଣମାନଙ୍କ ଚ୍ୟାନେଲରେ ଯେଉଁ ବ୍ୟାଡ଼୍ କମେଣ୍ଟ ଗୁଡ଼ିକ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି, କିଛି ବ୍ୟାଡ଼୍ ହ୍ୟାବିଟ୍ କରୁଛନ୍ତି, ବ୍ୟାଡ଼୍ ଭିଡ଼ିଓ କରୁଛନ୍ତି, ତାଙ୍କ ଉପରେ ଯେଉଁ କମେଣ୍ଟ ଗୁଡ଼ିକ ଆସୁଛି, ସେ ଏଆଇ ଯେଉଁଟାକି ସବୁକିଛି ଧରିପାରୁଛି। ଧରିପାରିଲା ପରେ ଧୀରେ ଧୀରେ କିଛି ନା କିଛି ଚ୍ୟାନେଲ୍ ଗୁଡ଼ିକ, ଯେଉଁଗୁଡ଼ିକ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇ ଆପଣମାନେ ଟଙ୍କା ରୋଜଗାର କରିପାରୁଥିଲେ ବା ଯେଉଁ ଭିଡ଼ିଓ ଥ୍ରୁରେ ଆପଣମାନେ ଟଙ୍କା ଗୁଡ଼ିକ କମାଉଥିଲେ ବା ପାଉଥିଲେ, ବର୍ତ୍ତମାନ ସେଇ ଭିଡ଼ିଓ ଉପରେ କପିରାଇଟ୍ ଷ୍ଟ୍ରାଇକ୍ ହେଉଛି, ଡିଲେଟ୍ ହେଇଯାଉଛି ଆଉ ତାକୁ ରିମୁଭ୍ କରିଦେଉଛି ୟୁଟ୍ୟୁବ୍, ତାକୁ ରିମୁଭ୍ କରିଦେଉଛି। ନଚେତ୍ ସେଇ ଚ୍ୟାନେଲ୍କୁ ବାର ବାର ହେବା ଫଳରେ ଆପଣମାନଙ୍କ ଚ୍ୟାନେଲ୍କୁ ରଷ୍ଟିକେଟେଡ଼ ବା ରିଜେକ୍ଟ କରି ପକାଉଛି ବା ଟର୍ମିନେଟ୍ କରିଦେଉଛି। ଆପଣ ଭାବୁଥିବେ ଯଦି ଟର୍ମିନେଟ୍ ହେଇପାରୁଛି, ତ ନିହାତି ଭାବରେ ଆଉ ଗୋଟେ ଆକାଉଣ୍ଟ ଖୋଲିକି ଚଲେଇବା ସମ୍ଭବ ହେଇପାରୁନି। ତାର କାରଣ ହେଉଛି ଏଆଇ। ବର୍ତ୍ତମାନ ଏମିତି କିଛି ଏଆଇ ବେସ୍ ହେଇଗଲାଣି, ତ ଆପଣମାନେ ଯେକୌଣସି ଆପଣମାନଙ୍କ ଫ୍ୟାମିଲି ନାଁରେ କରିଲେ ଏଆଇ ଧରି ନେଉଛି। ତାର କାରଣ ହେଉଛି କ'ଣ ନା, ଯେତେବେଳେ ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ମନେ ରଖନ୍ତୁ, ଯଦି ବି ଟର୍ମିନେଟ୍ ହେଇଯାଇଛି, ଆପଣମାନେ ଚାହୁଁଛନ୍ତି ଘର ଲୋକ ସମ୍ପର୍କୀୟକୁ ଆକାଉଣ୍ଟରେ ଖୋଲିକି ଆପଣ ପୁଣି ନୂଆ ଗୋଟେ ଆକାଉଣ୍ଟ ଖୋଲିବେ, ତ ସେଇଟା ସମ୍ଭବପର ନୁହେଁ। ତାର କାରଣ ହେଉଛି, ଭାଇମାନେ ମନେ ରଖନ୍ତୁ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯଦି ବି ଏମିତି କିଛି କରୁଛନ୍ତି, ତାକୁ ଧୀରେ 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 ସୁଧାରି ଦିଅନ୍ତୁ, ନଚେତ୍ ଭାବ ପରବର୍ତ୍ତୀ ସମୟରେ ଆପଣଙ୍କ ଚ୍ୟାନେଲ୍ ଡେଡ଼୍ ହେଇଯିବ। ତ ଏଇଟା ହେଉଛି କାରଣ କ'ଣ, ଯଦି ଆପଣମାନେ ନିଜର ପରିବାର ହଉ କି ବନ୍ଧୁବାନ୍ଧବ ହଉ ନାଁରେ ଆକାଉଣ୍ଟ ଖୋଲିକି ଆପଣମାନେ ସେଠି ଚଲେଇବେ, ମନେ ରଖନ୍ତୁ, ଏଆଇ ସବୁ କିଛି ଜାଣିପାରୁଛି। ଆମ ଚେହେରା, ଆମ ଟକିଂ ଷ୍ଟାଇଲ୍, ଆମର ଭଏସ୍ ସବୁ କିଛି ଧରି ନେଉଛି। ନାଁଟା ଅଲଗା ହେଲେ କ'ଣ ହେଲା, କିନ୍ତୁ ଆମ ଭଏସ୍, ଆମ ଚେହେରା, ଆମ ଟକିଂ ଷ୍ଟାଇଲ୍, ଆମ ଭିଡ଼ିଓ ଯେଉଁ କାଟେଗୋରୀ ଥିଲା, କ'ଣ ଥିଲା, ସବୁ କିଛି ଧରି ପକାଉଛି। ତ ଆପଣ ଭାବୁଥିବେ ମୋ ଏଇ ଚ୍ୟାନେଲଟା ରଷ୍ଟିକେଟ୍ ହେଇଗଲା, ଟର୍ମିନେଟ୍ ହେଇଗଲା, ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେବି। ଏଇଟା ସମ୍ଭବପର ନୁହେଁ 2025 ମସିହାରେ। ମନେ ରଖନ୍ତୁ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଯେଉଁ ପଲିସି ଗୁଡ଼ିକ ଧୀରେ ଧୀରେ ଆସୁଛି। ଯଦି ଆପଣମାନଙ୍କ ଚ୍ୟାନେଲରେ ବ୍ୟାଡ଼୍ ହାବିଟ୍ କିଛି କରୁଛନ୍ତି, ରୋଷ୍ଟିଂ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଆପଣଙ୍କ ଯେଉଁ ଭିଡ଼ିଓ ମଧ୍ୟରେ ବହୁତ ବହୁତ ବ୍ୟାଡ଼୍ କମେଣ୍ଟ ଆସୁଛି, ତ ମନେ ରଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ନିହାତି ଭାବରେ କେବେ ନା କେବେ ଟର୍ମିନେଟ୍ ହେଇଯିବ। ତ ସେଥିପ୍ରତି ଯଦି କରୁଛନ୍ତି ଆପଣମାନେ, ହୁଏତ କମେଣ୍ଟ ଗୁଡ଼ିକ ଡିସେବୁଲ୍ କରିଦିଅନ୍ତୁ, ନଚେତ୍ ଏଇଭଳି ଭିଡ଼ିଓ ବନେଇବାକୁ ଧୀରେ ଧୀରେ କମେଇ ପକାନ୍ତୁ। ବା ଯଦି କାହା ଭିଡ଼ିଓ କପି ବି କରୁଛନ୍ତି, ତ ମନେ ରଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଟର୍ମିନେଟ୍ କରାଦିଆଯିବ। କାହିଁକିନା ମୁଁ ବହୁତ ୟୁଟ୍ୟୁବରଙ୍କ ସାଙ୍ଗରେ କଥା ହେଇଛି, ବଡ଼ ବଡ଼ ୟୁଟ୍ୟୁବରଙ୍କ ସାଙ୍ଗରେ କଥା ହେଇକି, ତାଙ୍କ ଭିଡ଼ିଓ ଦେଖିକି ଇନ୍ସପିରେସନ୍ ହେଇକି, ମୁଁ ପାଖ ଆଖ ଯେଉଁ ୟୁଟ୍ୟୁବର ଅଛନ୍ତି ତାଙ୍କ ସାଙ୍ଗରେ କିଛି କଥା ହେଇକି ଆପଣମାନଙ୍କୁ କହିଛି। ଆଉ ମୁଁ ବି ଆଶା କରୁଛି ଆପଣମାନେ ଏଥିରୁ ନିବୃତ୍ତ ରହିବେ, ନଚେତ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖିଲା ପରେ ଯେଉଁ ଇନଫର୍ମେସନ୍ଟି ଦେଇଛି ଯଦି ମନ ନ ରଖିବେ, ପରବର୍ତ୍ତୀ ସମୟରେ ନିହାତି ଭାବରେ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମଟି ଫେସ୍ କରିବେ। ଆଉ ମୁଁ ଆପଣମାନଙ୍କୁ ସଚେତନ କରିଦେଉଛି, ୟୁଟ୍ୟୁବରେ କାମ କରନ୍ତୁ, ଟଙ୍କା ରୋଜଗାର କରନ୍ତୁ। ୟୁଟ୍ୟୁବ୍ ଗୋଟେ ବଡ଼ ପ୍ଲାଟଫର୍ମ, ଗୋଟେ ଏମିତି ସାରା ବିଶ୍ୱରେ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଆପଣମାନଙ୍କୁ ଭଲ ଇନକମ୍ ଯୋଗାଉଛି, ଲୋକମାନେ ଏଇଥିରୁ ଇନକମ୍ ପାଉଛନ୍ତି। କିନ୍ତୁ ବ୍ୟାଡ଼୍ ହାବିଟ୍ ଛାଡ଼ିକି ଭଲ ହାବିଟ୍, ଯେଉଁଟାକି ଶିକ୍ଷା, ଯେଉଁଟାକି ସମାଜକୁ କିଛି ଶିକ୍ଷା ଦେବ, ସେଇଭଳି କଣ୍ଟେଣ୍ଟ ଯଦି ବି ଟେକ୍ କରୁଛନ୍ତି, କମେଡ଼ି କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି ବା ରୋଷ୍ଟିଂ କରୁଛନ୍ତି, ବ୍ୟାଡ଼୍ ହାବିଟ୍ ଉପରେ ଛାଡ଼ିକି ଭଲ ହାବିଟ୍ କରନ୍ତୁ, ଯେଉଁଟାକି ୟୁଟ୍ୟୁବ୍ ନିହାତି ଭାବରେ ଆପଣମାନଙ୍କୁ ଲଙ୍ଗ୍ ଲାଷ୍ଟିଂ ଦେବ, ଆପଣମାନେ ଲଙ୍ଗ୍ ୟୁଜ୍ କରିବେ। ବୁଝିପାରୁଛନ୍ତି ନା? ତ ଏଇଟା ଥିଲା ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଏଇଭଳି ଭିଡ଼ିଓଟି ଆଗକୁ ଦେଖିବା ପାଇଁ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।